ଯିଏ ତୁମକୁ ଦୋଷୀ ଭାବୁଛି ଭାବୁ, ଯିଏ ତୁମକୁ ଭୁଲ ବୁଝୁଛି ବୁଝୁ। ତୁମେ ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ କାହାକୁ ବୁଝାଇବା ବା କାହାକୁ ନେହୁରା ହେବା କିଛି ଦରକାର ନାହିଁ। ନିଜେ ଯଦି ଠିକ୍, ତାହେଲେ ସମୟ ଉପରେ ସବୁ କଥା ଛାଡ଼ିଦିଅ। ତୁମେ କେତେ ଶିକ୍ଷିତ ତାହା ତୁମ ରୂପ ଦେଖି ନୁହେଁ, ତୁମ ଗୁଣରୁ ବୁଝାପଡ଼େ। ତୁମେ କେତେ ସୁନ୍ଦର ତାହା ତୁମ ଡିଗ୍ରୀ ଦେଖି ନୁହେଁ, ତୁମ ବ୍ୟବହାରରୁ ପ୍ରକାଶ ପାଏ। ତୁମେ କେତେ ଭଲ ପାଅ ତାହା ତୁମ ଉପହାର ଦେଖି ନୁହେଁ, ଆଚରଣରୁ ଜଣାପଡ଼େ। ସମସ୍ତଙ୍କଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ପରକଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଜୀବନର ସଂଘର୍ଷକୁ ଏକା ଲଢ଼ିବା ଶିଖ। ନିଜେ ନିଜକୁ ପ୍ରେରଣା ଦିଅ, ନିଜେ ନିଜର ସାହାରା ହୁଅ, ନିଜେ ନିଜକୁ ଦୁଃଖରେ ସମ୍ଭାଳିବା ଶିଖ, କାରଣ ଏଠି କେହି ବି ନିଜର ନୁହନ୍ତି।